ଘରେ ଘରେ ପରିଚିତ ଦିଲ୍ ସେ ଦିଲ୍ ତକ୍ ଯୋଡ଼ା ହୋଇଥିବା ବିଗ୍ ବସ୍ ବିଜେତା ସିଦ୍ଧାର୍ଥ ଶୁକ୍ଲା ଜଣେ ମଡେଲ, ଅଭିନେତା ଓ ଜିନ୍ଦା ଦିଲ୍ ଇନସାନ୍। ନିଜର ପର୍ସନାଲିଟି ପାଇଁ ବିଗ୍ ବସ୍ ଜିତିବା ସହ ସିଦ୍ଧାର୍ଥ ପୁରା ହିନ୍ଦୁସ୍ଥାନର ହୃଦୟ ଜିତିଥିଲେ। ନିଜର ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ନେଚର ହେଉ କି ସେହନାଜ ଗିଲଙ୍କ ସହ ଦୋସ୍ତି ହେଉ, ସବୁବେଳେ ଚର୍ଚ୍ଚାରେ ରୁହନ୍ତି ସିଦ୍ଧାର୍ଥ। ମିଲିୟନ ଫ୍ୟାନ୍ସ ଫଲୋଅର୍ସ ସହ #ସିଦ୍ଧନାଜ ଭାବେ ଟ୍ୱିଟରର ଟ୍ରେଣ୍ଡିଂ ଓ ଟିଭି ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାର୍ଥ ଶୁକ୍ଲା। ଜିରୋରୁ ହିରୋ ହୋଇଥିବା ଅଗଣିତ ୟୁଥଙ୍କ ପ୍ରେରଣା। 12 ଡିସେମ୍ବର 1980 ଦିଲ୍ଲୀରେ ଜନ୍ମ ହୋଇଥିଲେ ସିଦ୍ଧାର୍ଥ। ପିତା ଅଶୋକ ଶୁକ୍ଳା ଓ ମା ରୀତା ଶୁକ୍ଳାଙ୍କର ଲାଡଲା ସିଦ୍ଧାର୍ଥ। ମାମାଜ ବୟ ସିଦ୍ଧାର୍ଥ ନିଜ ଦୁଇ ଭଉଣୀ ଓ ପରିବାର ସହ ସମୟ କାଟିବାକୁ ପସନ୍ଦ କରୁଥିଲେ। ସିଦ୍ଧାର୍ଥ ମେଧାବୀ ଛାତ୍ର ସହ ଷ୍ଟାଇଲିଶ ଓ ଗୁଡ୍ ଲୁକିଂ ଥିବାରୁ ମାଙ୍କ ପରାମର୍ଶରେ ମଡେଲ ଭାବେ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଏକ ମଡେଲ ପ୍ରତିଯୋଗିତାରେ ଏସିଆର ବେଷ୍ଟ ମଡେଲ ବଛା ହେବା ସହ ତାଙ୍କୁ ଟିଭି ସିରିଏଲ ବାବୁଲ କା ଆଙ୍ଗନ ଛୋଟନାରେ କାମ କରିବାର ସୁଯୋଗ ମିଳିଲା। ଅନେକ ଟିଭି ଶୋରେ କାମ କରିବା ସହ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ସିଜନ 7କୁ ହୋଷ୍ଟ କରିଥିଲେ। କେବଳ ବିଗ୍ ବସ୍ ନୁହେଁ, ଟେଲି ଶୋ ବାଳିକା ବଧୁ ଓ ଦିଲ୍ ସେ ଦିଲ୍ ତକରୁ ସେ ନିଜର ପରିଚୟ ସୃଷ୍ଟି କରିଥିଲେ। ରିଅଲିଟି ଶୋ ଝଲକ ଦିଖଲା ଯା, ଖତରୋ କେ ଖିଲାଡ଼ି ସିଜନ 7ର ବିଜେତା ରହିବା ସହ ଫିଲ୍ମ ହମ୍ପଟି ଶର୍ମା କି ଦୁଲ୍ହନିଆରେ ବି ନଜର ଆସିଥିଲେ। ଏବେ ଏବେ ବିଗ୍ ବସ୍ ଓଟିଟି ପ୍ଲାଟଫର୍ମ ଓ ଡ୍ୟାନ୍ସ ଦିୱାନା ସିଜନ 3ର ଲଭ୍ ସ୍ପେଶାଲରେ ସେହନାଜଙ୍କ ସହ ନଜର ଆସିଥିଲେ। କିନ୍ତୁ ଆଜିଠୁ ଭାଙ୍ଗି ଯାଇଛି ସିଡନାଜ ଯୋଡ଼ି। ୟୁଥମାନଙ୍କ ପସନ୍ଦିଦାର ଯୋଡ଼ି ଉପରେ ଘୋଟିଗଲା ଦୁଃଖର କଳା ବାଦଲ। ସମସ୍ତଙ୍କ ଭଲ ପାଇବାକୁ ଛାଡ଼ି ଦୁନିଆରୁ ଅଲବିଦା ନେଲେ ୟଙ୍ଗଷ୍ଟାର ସିଦ୍ଧାର୍ଥ ଶୁକ୍ଳା। ମାତ୍ର 40 ବର୍ଷ ବୟସରେ ମୁମ୍ବାଇର କପୁର ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଥିବା ବେଳେ ଫ୍ୟାନ୍ସଙ୍କ ସହ ପୁରା ଟେଲି ଜଗତ ସ୍ତବ୍ଧ ହୋଇଯାଇଛି। ତାଙ୍କର ଅନେକ ପ୍ରୋଜେକ୍ଟ ଅଧୁରା ରହିବା ସହ ଟିଭି ଓ ସିନେମା ଇଣ୍ଡଷ୍ଟ୍ରି ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଦୁନିଆରୁ ବିଦାୟ ନେଲେ ବି ଦର୍ଶକଙ୍କ ହୃଦୟରେ ବଞ୍ଚି ରହିବେ ୟୁଥ୍ ମାସ୍ଙ୍କ ଧଡ଼କନ ସିଦ୍ଧାର୍ଥ। ଏଭଳି ମହାନ ଅଭିନେତାଙ୍କୁ ସ୍ୱପ୍ନା ଟିଭି ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି। Bureau report, Swapna TV.